ପଜିଟିଭିଟି ହାର କମିଛି। ଗତ ପ୍ରାୟ ସପ୍ତାହ ଧରି ଆମେ 10,000ରୁ 12,000 ଭିତରେ ଅଛେ। ତାମାନେ ଏକ ପ୍ରକାର ଆମେ ଗୋଟେ ଷ୍ଟେବୁଲ୍ କଣ୍ଡିସନରେ ବର୍ତ୍ତମାନ ପାଇଁ ଅଛେ। ଯଦି ଲକଡାଉନ୍ ଠିକ୍ରେ ଲୋକ ମାନିବେ, ଏ ଯେଉଁ ଟ୍ରାନ୍ସମିସନ୍ ଚେନ୍ ବ୍ରେକ୍ କରିବା ପାଇଁ ଲୋକ ଯେଉଁ ଆପଣଙ୍କ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ଏକାଠି ହେବେନି, ଗହଳି କରିବେନି, ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ତାହେଲେ ଚେନ୍ଟା ଭାଙ୍ଗିବ। ଚେନ୍ ଭାଙ୍ଗିଲେ ଆମେ ସାଧାରଣତଃ ଏହା ଅବଜର୍ଭ କରାହେଇଛି, ଲକଡାଉନର ସାଧାରଣତଃ 2 ସପ୍ତାହରୁ 8 ସପ୍ତାହ ପରେ ତା'ର ଇଫେକ୍ଟ ପ୍ରୋମିନେଣ୍ଟ ହେଇକି ଜଣାପଡ଼େ। ତେଣୁ ଆମେ ଭାବୁଛେ କିଛି ପରିମାଣରେ କମିବ। ଦେଖନ୍ତୁ, ଆମେ ତାକୁ ଏମିତି ବର୍ଗୀକରଣ କରୁଛେ, ଗ୍ରାମାଞ୍ଚଳ, ସହରାଞ୍ଚଳ। ଭାଇରସ୍ ତ ଜାଣୁନି ଲୋକ, ସେ ଭାଇରସ୍ ଲୋକ ଭିତରେ ପଶିବାକୁ ଚେଷ୍ଟା କରୁଛି। ଯେଉଁଠି ଲୋକ ଏକାଠି ହେଲେ ସେଇଠି ପଶିବ। ଯଦି ଗ୍ରାମାଞ୍ଚଳ ଲୋକ ଆସିଲେ, ଏକାଠି ହେଲେ, ହାଟକୁ ଆସିଲେ, ତାହେଲେ ତ ସଂକ୍ରମିତଙ୍କ ପାଖକୁ ଆସିଲେ ହେବାର ସମ୍ଭାବନା ଅଛି। ସେଥିପାଇଁ କିନ୍ତୁ ମେନ୍ କଥା ପୁଣି ସେଇଆ ଯେ ଲୋକ ଭିତରେ ସଚେତନତା ବଢ଼ିବା ଦରକାର। ସେ ଦେଖ, ଯେହେତୁ ଇଏ କେବଳ ମଣିଷ ମଣିଷ ଭିତରୁ ବ୍ୟାପିବ, ଅନ୍ୟ ତ କିଛି ସୋର୍ସ ନାହିଁ। ଆମେ ଦୂରତା ରକ୍ଷା କରିବା ଆଉ ଯେଉଁ ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜ୍ ଅଛି ତାକୁ ମାନିବା।